ଆଉ ଏକ ବିଶ୍ୱକପ୍ ବିଫଳତା ପରେ ଏବେ ଆକ୍ସନ ମୋଡରେ ରହିଛି ବିସିସିଆଇ। ଶୁକ୍ରବାର ରାତିରେ ବିସିସିଆଇ ଏହାର ବରିଷ୍ଠ ଚୟନ ସମିତିକୁ ଭାଙ୍ଗି ଦେଇଥିଲା। ଏବେ ପ୍ରତି ଫର୍ମାଟ ପାଇଁ ଭିନ୍ନ ଭିନ୍ନ ଅଧିନାୟକ ନିଯୁକ୍ତ କରିବା ପ୍ରସଙ୍ଗକୁ ବିସିସିଆଇ ଗୁରୁତ୍ୱର ସହ ବିଚାର କରୁଛି। ଟେଷ୍ଟ, ଦିନିକିଆ ଓ ଟି-20 ପାଇଁ ତିନୋଟି ଭିନ୍ନ ଅଧିନାୟକଙ୍କୁ ଦାୟିତ୍ୱ ଦେବାକୁ ନବନିର୍ବାଚିତ ବିସିସିଆଇ ସଭାପତି ରୋଜର ବିନ୍ନି ଗମ୍ଭୀରତାର ସହ ବିଚାର କରୁଛନ୍ତି। ପୂର୍ବରୁ ଏଭଳି ପ୍ରଥାକୁ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଆପଣେଇ ସାରିଥିଲେ ମଧ୍ୟ ବିଭିନ୍ନ ସମୟରେ ଆସୁଥିବା ପ୍ରସ୍ତାବକୁ ବିସିସିଆଇ ଏଡ଼ାଇ ଯାଉଥିଲା। ଭାରତୀୟ ସଂସ୍କୃତି ଏବଂ ଚରିତ୍ର ଦୃଷ୍ଟିରୁ ଏହା ଦଳ ଭିତରେ ବିଭେଦ ଓ ବିଭାଜନର ସୂତ୍ରପାତ କରିପାରେ ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ଭାରତୀୟ ଦଳ ବଡ଼ ବଡ଼ ପ୍ରତିଯୋଗିତାରେ ନିୟମିତ ବିଫଳ ହେବା ପରେ ଏବେ ସମସ୍ତ ତିନୋଟି ଫର୍ମାଟରେ ଭିନ୍ନ ନେତୃତ୍ୱ ଅର୍ପଣ ପାଇଁ ଚିନ୍ତା କରାଯାଉଛି। ଏଭଳି କ୍ଷେତ୍ରରେ ରୋହିତ ଶର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟା ଦୌଡ଼ରେ ରହିଛନ୍ତି। ଆସନ୍ତା ବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ଥିବାରୁ ରୋହିତଙ୍କୁ ସମ୍ଭବତଃ ଏହି ଫର୍ମାଟରେ ଅଧିନାୟକ କରାଯିବ। କିନ୍ତୁ 2024 ଟି-20 ବିଶ୍ୱକପକୁ ନଜରରେ ରଖି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏବେଠାରୁ ସ୍ଥାୟୀ ଭାବେ ଦାୟିତ୍ୱ ଦେବାର ଯୋଜନା କରାଯାଉଛି। ହାର୍ଦ୍ଦିକ ମଧ୍ୟ ଏବେ ଭାରତୀୟ ଟି-20 ଦଳର ନେତୃତ୍ୱ ନେଇ ନ୍ୟୁଜିଲାଣ୍ଡ ଗସ୍ତରେ ଅଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ ତିନୋଟି ଫର୍ମାଟରେ ତିନୋଟି ଅଧିନାୟକ ରହିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।